ଭୟ ଲାଗୁନି ପ୍ରିନ୍ସ?
ଡର ଲାଗୁନି ପ୍ରିନ୍ସ?
ନା।
ହାଁ?
ମୁଁ ହାତ ଛାଡ଼ି ଦେଇଛି।
ହାତ ଛାଡ଼ି ଦେଇଛୁ ତ ଆସ୍ତେ ଆସ୍ତେ ହଲିଲା, ନହେଲେ ଡରି ନଥାଇ ତୁ। ହାଇ ଫ୍ରେଣ୍ଡସ୍, ଆମେ ବାହାରିଲୁ ଏବେ ବ୍ଲାକ୍ ଡାଇମଣ୍ଡ। ତ 4 ମାସ ହେଲାଣି ଅନୁଗୁଳରେ ଆସିକି ଅଛୁ। ତ ଆମେ କେବେ ବାହାରୁଛୁ ସବୁଦିନ, ହେଲେ କେବେ ଯାଇପାରୁନୁ। ତ ଆଜି ସକାଳୁ ବାହାରିଥିଲୁ, ତ ବର୍ଷା ଯୋଗୁଁ ଆମେ ଯାଇପାରିଲୁନି। ଏବେ ବର୍ଷା ଛାଡ଼ିଲା, ଏବେ ଆମେ ବାହାରିଲୁ। ମୁଁ ରେଡ଼ି, ଏମିତି ଜଣ ବି ରେଡ଼ି। ଏବେ ଆମେ ଯାଉଛୁ, ପହଞ୍ଚି ସାରିଲେ ଦେଖେଇବି। ମାନେ ସେଠିକାର ମୁଁ ନୂଆ, ଫାର୍ଷ୍ଟ ଟାଇମ୍, ତ ମୁଁ ଜାଣିନି କିଛି। ଆପଣମାନେ ତ ଅନୁଗୁଳ ଯେଉଁମାନେ ଅଛନ୍ତି ସମସ୍ତେ ଜାଣିଥିବେ, ହେଲେ ତଥାପି ଆଉ ଥରେ ଦେଖେଇବାକୁ ଚେଷ୍ଟା କରିବି। ଆଉ ଏବେ ଆମେ ପହଞ୍ଚିଗଲୁ। ଦେଖନ୍ତୁ ବ୍ଲାକ୍ ଡାଇମଣ୍ଡ କେତେ ବଡ଼। ଟେଙ୍ଗୁର ଭଳ। ପୁଅର ଟିକେଟ୍ ନାହିଁ?
ପୁଅର ଟିକେଟ୍।
କିଏ ପୁଅ ବୋଲି କ'ଣ ମଣିଷ ଗଣତା ଟିକେଟ୍ ଦୁଇଟା। ରାତିରେ ବୋଧେ ବହୁତ ମାନେ ଭଲ କି ହବ। ସିନେରୀ ଫିନେରୀ, ଲାଇଟ୍ ଫାଇଟ୍ ଭଲ ଦେଖାଯାଉଥିବ ନା ରାତି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ବାହାର ଜାଗା। ତ ଆମେ ଭିତରକୁ ଯାଇନୁ, ତ ଭିତରକୁ ଗଲେ ଦେଖେଇବି। ଗଲେ ଜଣା କହିବେନି। ଆପଣମାନେ ଦେଖିନିଅନ୍ତୁ। ବର୍ଷା ତ ସବୁଆଡ଼େ ହେଇଯାଏ, ପାଣି ସବୁଆଡ଼େ, ଧୂଳି ଟିକେ ଖେଳି ହେଉନି, କିଛି ନାହିଁ। ଯୁଆଡ଼େ ଖାଲି ଚପର ଚପର ପଚର ପଚର ପାଣି, ସେକ ସେକା ଖାଲି। ହଁ।
କପଡ଼ାଟେ ଗୋଟେ ଆଣିଯିବା ଯେ ପୁଛି ଦେଲେ ଦୋଳି ଖେଳିବା।
ତୋତେ କପଡ଼ାଟା ଏବେ କେଉଁଠୁ ଆଣିବୁ? ତ ଦିନ ଯାକ ବର୍ଷା ଲାଗି ରହିଲା। ଆସି ସକାଳୁ ଆସିଥିଲେ ଭଲ ହେଇଥାନ୍ତା। ଉପରଓଳି ସନ୍ଧ୍ୟା ଟାଇମ୍ରେ ଦେଖିବା। ଆଉ ଏଇଟା ହେଉଛି ପଛପଟ, ଆଗ ପଟ ଗେଟ୍ ଦେଇକି ଆମେ ଆସିଲୁ। ଏଇଟା ହେଉଛି ପଛପଟ ଗେଟ୍। ପ୍ରିନ୍ସ ଯାଉଛି। ଏଇପଟେ ଯାଇ ହବନି। ଭିତରକୁ ଚାଲ ଯାଉ, ଟିକେ ଦେଖିବା ଡାଇମଣ୍ଡର ମାନେ ଭିତରେ କ'ଣ ରହସ୍ୟ ଅଛି। ଭିତରେ ଖାଲି ଭିତରେ କ'ଣ ଥିବ ଦେଖି ଦେଖିଲ ମାନେ କ'ଣ ଥିବ?
ଆଉ କ'ଣ ଥିବ?
ଏଇଠି ଦେଖ, ଛୋଟ ଛୋଟ ଦେଖାଯାଉଛି ଆମେ।
ବଡ଼ ରାଇ। ତତେ କେତେ ବୟସ କି?
ମତେ 20।
20 ବହୁତ ଯା।
20।
17 ବର୍ଷ 20।
17 20। ଏଇଟା ଲିଫ୍ଟଟା ବୋଧେ ଏପଟେ ଆସିବା ପାଇଁ ନାଇଁ?
କେଜାଣି, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆଇଛି, ମୁଁ କଣ ଜାଣିବି। ଦବୁରୁନି ଶୁଣୁ ଏଇଠି।
ଏଇଟା କ'ଣ ସୁଇମିଂ ପୁଲ୍?
କେଜାଣି କ'ଣ।
ଏଟା ସିନେରୀଟା। ମାଛ।
ଅଛି ଭିତରେ।
ହଁ, ମାଛ ଅଛି। ଇଏ ଦେଖ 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 ସାଙ୍ଗମାନେ, ମାଛ ଅଛି। ଏଇଟା ବୋଧେ ମାନେ ଯୋଉ ରାତି ବୋଧେ ସିନେରୀ ବୋଧେ ପାଣି ବୋଧେ ଉପରକୁ ଉଠିବ ନା? ସିନେରୀ ଅଛି। ହଁ, ମାଛ ନବୁ ଗୋଟେ? ତ ମୁହଁରେ ଲଜ୍ଜା ନାହିଁ ଟିକେ, ମାଛ ନବ ଏଠୁ। ଏବେ ସିନେରୀ ଲୋକ ଦେଖିବା ପାଇଁ ଇଏ। ହଁ, କ'ଣ?
ମାଛ ଭାଜିକି ଖାଇଦେବୁ? ଭାଜିକିନା ଖାଆନ୍ତିନି ମାଛ।
ପୋଡ଼ିକିରି ରହିବେ। ମାଛ କେତେ ମାଛ। ହଁ, ପଡ଼ିବ।
ଟିକେ ଦେଖ, ଏଇଠି ପାଖ ହଉନି। ସେ ଉପରକୁ କହୁଛି ଡେଙ୍ଗି, ସେ କହୁଛି ଡେଙ୍ଗି ଦେବି, ଡେଙ୍ଗି ନ ଦେଲେ ମାଛ ଆଣିବାରି।
ଉପରୁ ଟେକି ଦେବୁ।
ମାଛ ଆଣିଲେ କ'ଣ କରିବୁ?
ତତେ ତ ଏଟା ମୁଣ୍ଡେ ପାଣି ହବ ରେ।
ମାଛ ଆଣିଲେ କ'ଣ କରିବୁ?
ଏ କିରା କହୁଛୁ?
ମାଛ ଆଣିଲେ କ'ଣ କରିବୁ?
ଠିଆ ହେଇଥିବୁ, ଟେକି ଦେବି ଯେ ଆଣିବ କେବେ।
ତତେ ଫିଙ୍ଗି ଦେବି ଭିତରକି ଆସିବେ।
ଦେଖିଲୁ, ସାର୍ଟଟା ଉଦା କରିଦେଲା, ଉଦା କରିଦେଲା। ଆସ ଆଜ୍ଞା, ଭିତରକୁ ଯିବା, ଆସ।
ଭିତରକୁ ଯିବା, ଚାଲ।
ଟିକେଟ ଭିତରେ ଟିକେଟ ନେବା।
ଟିକେଟଟା ଦେଲି ତମକୁ ତ ଧରିବା ପାଇଁ।
ମତେ ଦେଲୁ ଯେ ମୁଁ
ଏଇ ଶୁଣୁ, ତୋ ବାପାର ହାତ ଧରିଥା, ମୁଁ ଟିକେ ବ୍ଲଗ ଷ୍ଟାର୍ଟ କରୁଛି।
ବାପା ନେବେ କି? ବାପା ସବୁ ବାପା ନେବେ କି? ବାପା ଛୁଆ ନେବେ କି?
ଛୁଆ ନେବେନି, ଆମେ ଦେଖିଯିବା ଭିତରକୁ, ଭିତରେ ସବୁ କ'ଣ ଅଛି, ରହସ୍ୟ କ'ଣ ସବୁ ଜାଣିବାକୁ ଚେଷ୍ଟା କରିବା। ସାଙ୍ଗମାନେ, ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତ ଆପଣମାନଙ୍କୁ ମୁଁ କଥା ଦେଇଥିଲି କି ଦେଖେଇବି ଭିତରକୁ ଯାଇକି, ଦେଖେଇ ପାରିଲିନି, କଥା ରଖିପାରିଲିନି, ମୋତେ ବହୁତ ଦୁଃଖ ଲାଗୁଛି। ଭିତରେ ରହିବା ପାଇଁ ବେଶୀ ଟାଇମ୍ ଇଚ୍ଛା ହେଲାନି, ତ ଆସିଲୁ ଭାରି ବାହାରକୁ।
କଣ ପାଇଁ ନା ଆମେ ମୂର୍ଖରା ସବୁ, ଗୋଟେ ପାଠ ପଢିବା ଜିନିଷ ରଖା ହେଇଥିଲା।
ଖାଲି ଯୁଆଡ଼େ ଗଲେ ଖାଲି ବହି, ଇଂଲିଶ, ହିନ୍ଦୀ, ବୋପା ମା, ଆଗ ପଢ଼ିବ କିଏ? ମୂର୍ଖ ଲୋକ ଆମେ ତ।
ଏଇଠି ଆସ ପ୍ରିନ୍ସ, ଏଇଠି ଖେଳିବା ଆସ।
ଏବେ ପ୍ରିନ୍ସ ଜିଦି କରିଲା ଦୋଳି ଖେଳିବା ପାଇଁ। ତମେ ବି ଖେଳ ତା ସାଙ୍ଗରେ, ଦୋଳି ଖେଳିବୁ।
କଣ ଲେଖା ହେଇ ଜାଣିପାରୁନି, ଓନ୍ଲି ଫର କାଇଟ୍ସ।
ଇଏ ଏକୁଟିଆ କେମିତି ଖେଳିବ?
ମୁଁ ହାତରେ ଇଏ କରିଦେବି।
ହଉ, ତାକୁ ବସେଇ ଦିଅ ଏପଟେ ହେଲେ, ଏପଟେ ପାଣିଟା ଝଡ଼ି ଯାଇଛି। ଥାଉ, ପାଣି ହଉନି।
ଆଉ ଟିକେ ପଡି ଅଛି ଯେ।
ହୁଁ, ଇଏ କେମିତି ହସୁଛି। ଆପଣ କେତେ ଖୁସି ଅଛନ୍ତି?
ନିଜ ପୁଅକୁ କିଏ ଆପଣଙ୍କୁ ଏବେ?
ପ୍ରିନ୍ସି, ଭଲ ଲାଗୁଛି? ତୋ ସାଙ୍ଗରେ ତ ଗୋଟେ ଛୁଆଟା ହେଲା, ଭଲ ଲାଗିଥାନ୍ତା ତ ତାକୁ ଟିକେ ଖେଳିବା ପାଇଁ।
ଆଉ ମୁଇଁ କଣ ବଡଟା?
ହାଁ,
ମୁଇଁ କଣ ବଡଟା? ମତେ ମାତ୍ର 25 ବର୍ଷ ପରା।
25 ବୟସ ହେଲେ ବି ତାର ବୟସ କେତେ?
ତାର ବୟସ 5।
ତାକୁ 4।
ମୁଁ 5 ହେଲାନି କି?
ହଁ, ତମକୁ 22, ସମାନ ହେଲ।
ମତେ 22।
ମାନେ ଯେ 25 ହେଲେ ସମାନ ହେଲ କି?
ସମାନ କେମିତି ନାହିଁ?
କିନ୍ତୁ ସମାନ।
ଏ ମୂର୍ଖଟା, ତାର 5ରେ 5 ଆସୁଛି, ମୋର 25ରେ 5 ଆସୁଛି, ସମାନ ନାହିଁ?
ତମେ ତ ଉଲ୍ଟା କଥା କହିବ ଆଉ।
କଣ ଉଲ୍ଟା କଥା କହିଲି ତତେ? ସିଧା କଥା କହିଲିନି, ଉଲ୍ଟା କଥା କହିଲି।
ଦୋଳି କୋଉଠି ଅଛି ଟିକେ ଖେଳିବା।
ହେଇବା ଦୋଳି।
ହେଲେ ପାଣିଟା ଶାଢ଼ୀଟା ଓଦା ହେଇଯିବ, ଯୋଉ ଦୋଳି ଖେଳିଲା ବେଳେ ଖଦିଟା ଘଷିଯିବ। ଏଇଟା କଣଟା ଯେ ଏଇଥିରେ?
ଠିଆ ହେଇ ଛିଡ଼ା ହେଇ ଯିବୁ ବୋଧେ। ଓହ୍ଲୁ ପୁଅ, ସେତିକି ପୁଣି ସବୁରା ଖେଳିବୁ ନା।
ଚାଲ, ଆଉ ଗୋଟେ ଆସେ। ହେଇଥିରେ ନାହିଁ,
ଏଇଟା ଖସି ପଡ଼ିବୁ ତୁଇ।
ଏଇଥିରେ, ଏଇଠିକି ଯାଅ।
ଏଇଟା କଣ?
ଏଇଟା କ'ଣ ମୁଁ ଜାଣିପାରୁନି।
ଏ କିଛି ନାହିଁ ମ, ଆସେ।
ବସିବା ପାଇଁ କି କ'ଣ? ଏଇଥିରେ ଖେଳିବ ପୁଅ ଯାର ପାଣିରା। ଏଇଟା, ହଁ, ଏଇଟା ହେବ। Wow, beautiful.
ପଳା, ମୁଣ୍ଡରେ ବାଜିବ। ଯା ବଇବୁ ଯା ପ୍ରିନ୍ସ। ଭୟ ଲାଗୁନି ପ୍ରିନ୍ସ?
ଡର ଲାଗୁନି ପ୍ରିନ୍ସ?
ନା।
ହାଁ,
ମୁଁ ଏତେ ଛାଡ଼ି ଦେଇଛି।
ହାତ ଛାଡ଼ି ଦେଇଛୁ ତ ଆସ୍ତେ ଆସ୍ତେ ହଲିଲା, ନହେଲେ ଡରି ନଥାଇ ତୁ। ଇଏ ବା।
ୟା ଇବା।
ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ସ୍ପିଡ। ହେଲା ରେ ହେଲା, ଯାଇନି।
ମାମୁଁ ବୁଲଉଛି। ନାଇଁ ନାଇଁ,
ସାଙ୍ଗମାନେ, ଭିତର ଅପେକ୍ଷା ବାହାରଟା ବହୁତ ଭଲ ଲାଗୁଛି।
କୁଆଡ଼େ ଉଠିଛୁ? କୁଆଡ଼େ ଯାଇଛୁ? ଏଇଟା ଖସିଗଲେ ଆଡ଼େ ଗଡ଼ିଯିବୁ ତଳକୁ, ତୁ ଖେଳି ଜାଣିବୁନି।
ଧୀରେ
କ'ଣ
ଧୀରେ ଖେଳିବେନି।
ଖେଳି ପାରିବୁନି ତୁଇ? ଖେଳିପାରିବୁ? ଖେଳି ପାରିବୁନି, ତଳକୁ ଓହ୍ଲେଇ ପଡ଼।
ବଡ।
ବଡ଼ ହେଲେ ଖେଳିବୁ। ତଳକୁ ଓହ୍ଲେଇ ପଡ଼।
ମୁଁ କୋଉଠି?
ଓହ୍ଲେଇ ଜାଣିଛୁ?
ହଁ।
ଓହ୍ଲା। ଯିବା ଚାଲ ଘରକୁ, ଘରକୁ ଯିବା ପ୍ରିନ୍ସ, ଘରକୁ ଯିବା। ଏଇ ଦେଖ ଇଆଡ଼େ, ଇଆଡ଼େ ଦେଖେ, ଇଆଡ଼େ ଦେଖୁନୁ। ଘରକୁ ଯିବା, ଯିବାନି?
ମାଛ ଧରି ନା ଯିବା ବୋଲି।
କ'ଣ?
ମାଛ ଧରି ନା ଯିବା।
କ'ଣ ଧନା ଯିବା?
ମାଛ ଧରି ନା ଯିବା ବୋଲି।
ମାଛ ଧନା ପଳେଇବୁ? ହଉ, ଆସିଯିବା।
ତ ଏବେ ସାଙ୍ଗମାନେ, ଏବେ ମୁଁ ମାନେ ଆମେ ଏବେ ଆମ ପରିବାର ଏବେ ଆମେ ଯାଉଛୁ ଭାରି ଘରକୁ, କାରଣ ଏଠି ବୁଲାବୁଲି ସରିଗଲା ଆମର। ଆଉ ଭିତରେ ତ ମୋବାଇଲ ଆଲାଉ ନାହିଁ, ଆପଣମାନଙ୍କୁ ବି କିଛି ଦେଖେଇ ପାରିଲିନି। ତ ଆପଣମାନେ ମୋ ଚ୍ୟାନେଲ୍ ଯିଏ ବି ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ ମାନେ ଯିଏ ବି ମୋତେ ସବସ୍କ୍ରାଇବ୍ କରୁଛନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟରେ ନିଶ୍ଚିତ ଭାବେ ଜଣାନ୍ତୁ କି ମାନେ ମୋ ଭିଡ଼ିଓଟି କେମିତି ହେଇଛି। ତ ଯଦି ଭଲ ହେଇଥିବ, ତାହେଲେ ମୁଁ ଆଉ ଥରେ ଚେଷ୍ଟା କରିବି ମାନେ ଆଉ ଗୋଟେ ନୂଆ ଭିଡ଼ିଓ ଆଣିବା ପାଇଁ ଆପଣଙ୍କ ପାଖକୁ। ତ ଏବେ ମୁଁ ରହୁଛି, ବାଏ।
ଲାଇକ୍।
ଲାଇକ୍।